ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ଗୋଲାଡିଆଠାରେ ଅହମ୍ମଦ ସୟିଦ ପୀର ବାବା ଙ୍କ ପୀଠରେ 82 ତମ ଉରୁସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ମୁସଲିମ ଶ୍ରଦ୍ଧାଳୁ ପୀର ବାବାଙ୍କ ପୀଠରେ ନମାଜ ପାଠ କରିବା ସହ ଚାଦର ଚଢ଼ାଇଛନ୍ତି। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବର ପ୍ରଥମ ଦିନରେ ସୁନନୀ ଇଜତେମା ପ୍ରବଚନ କାର୍ଯ୍ୟକ୍ରମ ରହିଥିବା ବେଳେ ଦ୍ୱିତୀୟ ଦିନରେ ଉତ୍ତରପ୍ରଦେଶ ଓ ରାଜସ୍ଥାନରୁ ଆସିଥିବା କଳାକାରମାନେ କବାଲି ପରିବେଷଣ କରିବେ। ସେପଟେ ଗତ 2 ବର୍ଷ ହେଲା କରୋନା କଟକଣା କାରଣରୁ ଫିକା ପଡ଼ିଥିବା ଏହି ଉତ୍ସବରେ ଏବର୍ଷ ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଜନସମାଗମ ହେବ ବୋଲି ପ୍ରକାଶ କରିଛନ୍ତି କମିଟି ମେମ୍ବର। ପୀଠକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଲଙ୍ଗର ବ୍ୟବସ୍ଥା କରାଯାଇଛି। 2 ବର୍ଷ ପରେ ପୀର ବାବାଙ୍କ ପୀଠରେ ଉତ୍ସବ ପାଳନ ହେଉଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ହେଉଛୁ ପୀର ବାବାଙ୍କର ପୂଜାରୀ। ପୀର ବାବାଙ୍କର 82ତମ ବାର୍ଷିକ ଏଠି ଆମର ଯେଉଁ ହେଉଛି, ଆମେ ହିନ୍ଦୁ ମୁସଲିମ ସବୁ ମିଶିକି କରୁଛୁ। ଆମେ ଏଠି କେଉଁ ଝୁଟ ଝାମେଲା ନାହିଁ। ଯେଉଁ ଯେତେ ଜାଗା ଯାହା ହଉ, ଏଠି ଆମେ ସବୁ ହିନ୍ଦୁ ମୁସଲିମ ସବୁ ଆମେ ପୀର ବାବାକୁ ମାନୁଛୁ। ପୀର ବାବା ସମସ୍ତଙ୍କର ସାହାରା ହେଉଛନ୍ତି। ଯିଏ ଡାକୁଛି ତାଙ୍କର ଶୁଣୁଛନ୍ତି। ଚାହେ ହିନ୍ଦୁ ହଉ ୟା ମୁସଲିମ ହଉ, ଯିଏ ଆସୁଛନ୍ତି ତାଙ୍କ ଡାକ ଶୁଣୁଛନ୍ତି। ଆଉ ଆମେ ସବୁ ମିଳିମିଶିକି ଏ ଉତ୍ସବ ପାଳନ କରୁଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।